ମାରିଦେଲା, ବୋଉକୁ ମାରିଦେଲା। ପଇସା ପଇସା ହେଇକି ମୋ ବୋଉକୁ ମାରିଦେଲା। ପଇସା ପାଇଁ ମୋ ବୋଉକୁ। ସିଏ ସବୁବେଳେ ମୋ ବୋଉ ଗୋଟେ ଜମି ବିକିଲା। ସିଏ ମୋ ବାପା ଘର ଅଡ଼ୁଆ, ସିଏ ମୋ ବାପାର ଆଗ ସ୍ତ୍ରୀ ସଂସାର ଅଛି। ମୋ ବୋଉକୁ ସିଏ ପଛରେ ବାହା ହେଇଥିଲା, ବାହା ହେଇକି ଏଇଠି ଆସିକି ରହୁଥିଲା। ରହିକି ମୋ ବୋଉ ଗୋଟେ ଜମି ବିକ୍ରି କଲା। ମୋ ବୋଉକୁ ସବୁବେଳେ କହିବ, ମୋତେ ପଇସା ଦେ, ପଇସା ଦେ। ମୋ ବୋଉ କହିବ, ମୋ ଛୁଆଙ୍କ ପାଇଁ ତ ମୁଁ କିଛି କରିନାହିଁ, ତାଙ୍କ ଘର ଦ୍ୱାର କରିସାରେ, ସେ କେମିତି ରହିବେ, କ'ଣ କରିବେ, ତାପରେ ତମେ ପଇସା ମାଗୁଛ ନବ, ଏମିତି କାହିଁକି ହଉଛ? ମୋ ବାପା ସବୁବେଳେ ତା ସାଙ୍ଗର ପଇସା ପଇସା ହେଇକି ଝଗଡ଼ା କରେ। ସେଦିନ ବି ରାତିରେ ତା ତଣ୍ଟିକି ଚିପିଥିଲା, ପୁରା ଦରମରା କରି ପକେଇଥିଲା। ମୋ ସାନ ଭାଇ ଯାଇକି ତା ଗୋଡ଼ ତଳେ ପଇଲା, ବାପା ଛାଡ଼ିଦେଲେ, ମୋ ବୋଉକୁ ଛାଡ଼ିଦେ, ଯାଇକି ଛାଡ଼ିଦେଲା। ପୁଣି କାଲି ତାକୁ ରାତିରେ ମାରି ଦେଇଛି, ହାଣି ଦେଇଛି ତାକୁ, ତା ଗୋଡ଼କୁ, ତା ହାତକୁ ଚଟେ ପକେଇଛି, ତା ମୁଣ୍ଡକୁ ଚଟେ ପକେଇଛି, ମାରି ଦେଇକି କୁଆଡ଼େ ପଳେଇ ଯାଇଛି।
ଆମ ଘର ପାଖରେ ଖୁବ୍ କମ୍ ନିକଟ ପାଖାପାଖି ଆମ ଘର। ଆଜି ସକାଳୁ ଆମେ ଶୁଣିବାକୁ ପାଇଲୁ ତା ସ୍ୱାମୀ ସ୍ତ୍ରୀକି ହାଣି ଦେଇଛି ବୋଲି। ଏବେ ଦେଖିଲୁ ବି ଆସିକି ହାଣି ଦେଇଛନ୍ତି। ମୁଁ ବି ଇନଫର୍ମେସନ୍ କଲି ପୋଲିସ ପାଖକୁ। ତେଣୁ ଆସି ଦେଖିଲା ପରେ ପ୍ରକୃତରେ ସେ ମରିଯାଇଛି, ବେଡ଼୍ ଉପରେ ଶୋଇଛି, ତାକୁ ହାଣି ଦିଆଯାଇଛି। ତାଙ୍କ ଘରୋଇ କଳହି, ଅପ୍ରିୟ ସତ୍ୟ ହେଉଛି ଘରୋଇ କଳହି ଥିଲା। ମାନସିକ ଅବସ୍ଥା ଖରାପ ହେଲା ପରେ ତା ସ୍ୱାମୀ ଏ ପ୍ରକାର ନୃଶଂସ ଭାବେ ତାକୁ ହାଣି ଦେଇଛି, ପୁରା ତା ମୁଣ୍ଡ ବେକ ସବୁଗୁଡ଼ା ହାଣି ଦେଇଛି, ପୁରା ଏକଦମ ରାତିରେ ମାରି ଦେଇକି ପଳେଇ ଯାଇଛି।